ପୁଲିସକୁ ଆକ୍ରମଣ କରିବା ମହଙ୍ଗା ପଡ଼ିଲା। ଜେଲ୍ ଗଲେ ମା ଏବଂ ପୁଅ। ନିମାପଡ଼ା ବ୍ଲକ ହରିପୁର ଗାଁରେ ବଳଙ୍ଗା ଥାନା ଅଧିକାରୀ ସମେତ ଜଣେ ମହିଳା କନେଷ୍ଟବଳ ଏବଂ ଜଣେ ହୋମଗାର୍ଡକୁ ଆକ୍ରମଣ ହୋଇଥିଲା। ଏ ମାମଲାରେ କାର୍ଯ୍ୟାନୁଷ୍ଠାନ ନେଇଛି ପୁଲିସ। ସୂଚନା ଅନୁସାରେ ହରିପୁର ଗାଁର ଯୁବକଙ୍କ ନାମରେ 80,000ରୁ ଉର୍ଦ୍ଧ୍ୱ ଟଙ୍କା ସାଇବର ଠକେଇ ନେଇ ବଳଙ୍ଗା ଥାନାରେ ଅଭିଯୋଗ ହୋଇଥିଲା। ତେବେ ଯୁବକଙ୍କୁ ଗିରଫ କରିବା ପୂର୍ବରୁ ଲହୁ ଲୁହାଣ ହୋଇଥିଲା ପୋଲିସ। ବଳଙ୍ଗା ଥାନା ଅଧିକାରୀ ସମେତ ଜଣେ ମହିଳା କନେଷ୍ଟବଳ ଏବଂ ଜଣେ ହୋମଗାର୍ଡଙ୍କୁ ଆକ୍ରମଣ କରିଥିଲେ। ପରେ ବଳଙ୍ଗା ପୁଲିସ ଉଭୟ ମା ପୁଅଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଅଭିଯୁକ୍ତ ମହିଳାଙ୍କ ନାମରେ 2022 ମସିହା, 2024 ମସିହାରେ ପୃଥକ ପୃଥକ ଗଣ୍ଡଗୋଳ ମାରପିଟକୁ ନେଇ ମାମଲା ଥିବାବେଳେ 179/26, 164/26ରେ ଦୁଇଟି ମାମଲା ପୁଲିସ ରୁଜୁ କରିଛି।
ମୁଁ କହିଲି, ସାର୍, ମୋ ମୋବାଇଲରେ ପଇସା ପତ୍ର, ମୋ ବ୍ୟବସାୟୀ ତା ଦେହରେ ସବୁତକ ରହିଅଛି। ତାର କହିଲେ, ତାହେଲେ ଆଉ ଗୋଟେ ସିମ୍ ଇଏ କାଢ଼ି ଦିଅନ୍ତୁ। ମୁଁ ସବୁ ତ କାଢ଼ିଦେଲା ପରେ ମୋବାଇଲ ଦେଖିଲା ବେଳକୁ, ମୋ ମହାଜନ ପଇସା ପେମେଣ୍ଟ ଦେଖିଲା ବେଳକୁ ତା ଦେହରେ ଆକାଉଣ୍ଟରେ ମୋର ଆଉ ପଇସା ନାହିଁ।
କେତେ ଟଙ୍କା ଖଣ୍ଡେ?
ଆଜ୍ଞା, 83,800 କେତେ ଟଙ୍କା ସେ ଉଠେଇ ଦେଇଛି। ମହାଜନ ପେମେଣ୍ଟ ଦେଲା ଆଉ ଚେକ୍ ସବୁ ଯେଉଁ ଦେଇଥିଲି, ମୋତେ ଫୋନ୍ କଲେ, ଏଥିରେ କ'ଣ ପଇସା ନାହିଁ। ମୁଁ
କିଏ ଉଠେଇଲା?
ସଂଗ୍ରାମ ଦାସ, ତାଙ୍କ ବାପା ନିମାଇ ଚରଣ ଦାସ, ତାଙ୍କ ଆକାଉଣ୍ଟରୁ ସବୁ ପଇସା ପଳେଇଛି। ମୁଁ ଷ୍ଟେଟମେଣ୍ଟ କାଢ଼ିଲା ବେଳକୁ ସଂଗ୍ରାମ ଦାସ ଛାଡ଼ି ଦେଇଛି।
କିଏ ଛାଡ଼ିଛି?
କେମିତି ଆଜ୍ଞା ମୋର ପିନ୍ ନମ୍ବର ସେ ନେଇଛି ଆଜ୍ଞା, ମୁଁ କିଛି ଜାଣିପାରିଲିନି।
ପୁଲିସକୁ ଆକ୍ରମଣ କରିବା ମହଙ୍ଗା ପଡ଼ିଲା। ଜେଲ୍ ଗଲେ ମା ଏବଂ ପୁଅ। ନିମାପଡ଼ା ବ୍ଲକ ହରିପୁର ଗାଁରେ ବଳଙ୍ଗା ଥାନା ଅଧିକାରୀ ସମେତ ଜଣେ ମହିଳା କନେଷ୍ଟବଳ ଏବଂ ଜଣେ ହୋମଗାର୍ଡକୁ ଆକ୍ରମଣ ହୋଇଥିଲା। ଏ ମାମଲାରେ କାର୍ଯ୍ୟାନୁଷ୍ଠାନ ନେଇଛି ପୁଲିସ। ସୂଚନା ଅନୁସାରେ ହରିପୁର ଗାଁର ଯୁବକଙ୍କ ନାମରେ 80,000ରୁ ଉର୍ଦ୍ଧ୍ୱ ଟଙ୍କା ସାଇବର ଠକେଇ ନେଇ ବଳଙ୍ଗା ଥାନାରେ ଅଭିଯୋଗ ହୋଇଥିଲା। ତେବେ ଯୁବକଙ୍କୁ ଗିରଫ କରିବା ପୂର୍ବରୁ ଲହୁ ଲୁହାଣ ହୋଇଥିଲା ପୋଲିସ। ବଳଙ୍ଗା ଥାନା ଅଧିକାରୀ ସମେତ ଜଣେ ମହିଳା କନେଷ୍ଟବଳ ଏବଂ ଜଣେ ହୋମଗାର୍ଡଙ୍କୁ ଆକ୍ରମଣ କରିଥିଲେ। ପରେ ବଳଙ୍ଗା ପୁଲିସ ଉଭୟ ମା ପୁଅଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଅଭିଯୁକ୍ତ ମହିଳାଙ୍କ ନାମରେ 2022 ମସିହା, 2024 ମସିହାରେ ପୃଥକ ପୃଥକ ଗଣ୍ଡଗୋଳ ମାରପିଟକୁ ନେଇ ମାମଲା ଥିବାବେଳେ 179/26, 164/26ରେ ଦୁଇଟି ମାମଲା ପୁଲିସ ରୁଜୁ କରିଛି।
ମୁଁ କହିଲି, ସାର୍, ମୋ ମୋବାଇଲରେ ପଇସା ପତ୍ର, ମୋ ବ୍ୟବସାୟୀ ତା ଦେହରେ ସବୁତକ ରହିଅଛି। ତାର କହିଲେ, ତାହେଲେ ଆଉ ଗୋଟେ ସିମ୍ ଇଏ କାଢ଼ି ଦିଅନ୍ତୁ। ମୁଁ ସବୁ ତ କାଢ଼ିଦେଲା ପରେ ମୋବାଇଲ ଦେଖିଲା ବେଳକୁ, ମୋ ମହାଜନ ପଇସା ପେମେଣ୍ଟ ଦେଖିଲା ବେଳକୁ ତା ଦେହରେ ଆକାଉଣ୍ଟରେ ମୋର ଆଉ ପଇସା ନାହିଁ।
କେତେ ଟଙ୍କା ଖଣ୍ଡେ?
ଆଜ୍ଞା, 83,800 କେତେ ଟଙ୍କା ସେ ଉଠେଇ ଦେଇଛି। ମହାଜନ ପେମେଣ୍ଟ ଦେଲା ଆଉ ଚେକ୍ ସବୁ ଯେଉଁ ଦେଇଥିଲି, ମୋତେ ଫୋନ୍ କଲେ, ଏଥିରେ କ'ଣ ପଇସା ନାହିଁ। ମୁଁ
କିଏ ଉଠେଇଲା?
ସଂଗ୍ରାମ ଦାସ, ତାଙ୍କ ବାପା ନିମାଇ ଚରଣ ଦାସ, ତାଙ୍କ ଆକାଉଣ୍ଟରୁ ସବୁ ପଇସା ପଳେଇଛି। ମୁଁ ଷ୍ଟେଟମେଣ୍ଟ କାଢ଼ିଲା ବେଳକୁ ସଂଗ୍ରାମ ଦାସ ଛାଡ଼ି ଦେଇଛି।
କିଏ ଛାଡ଼ିଛି?
କେମିତି ଆଜ୍ଞା ମୋର ପିନ୍ ନମ୍ବର ସେ ନେଇଛି ଆଜ୍ଞା, ମୁଁ କିଛି ଜାଣିପାରିଲିନି।